ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଧଣିଆ ପରିବା ନେଇ ଆସିଲେ ନା, ପରିବାର ଧଣିଆ ପତ୍ର, ବନ୍ଧାକୋବି, ମଟର, ପାଳଙ୍ଗ ଏଗୁଡ଼ା ସବୁ ଧରିକି ଆସିଲେ। ତାକୁ ସବୁ ଟିକେ ସଜାଡ଼ିକି ରଖିଦେବା। ତାପରେ ଏଇଠି ଧନିଆ ପତ୍ର ପାଇଁ ଚଟଣି ଆଉ ଅଣ୍ଡା ତରକାରୀ ଆଜି ହେବ, ଅଣ୍ଡା ତରକାରୀ। ତେଣୁକରି ମୁଁ ରେଡ଼ି କରୁଛି ମସଲା। ଏବେ ଅଦା, ପିଆଜ, ରସୁଣ ଏଗୁଡ଼ାକ ସବୁ କରୁଛି। ଆଉ ରାତିରେ ଆଜି ନାହିଁ, ଆମର ରୋଷେଇ ନାହିଁ, କାରଣ ଭୋଜି ଅଛି, ଭୋଜି ଅଛି। ଆପଣମାନଙ୍କ ସାଙ୍ଗରେ ମୁଁ ସେଇଥିପାଇଁ ଏଇଠି ରୋଷେଇ କାମ କରିବା ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ କଥାବାର୍ତ୍ତା ହେଇଯିବି। ସେଇଥିପାଇଁ ଚାଲିଛି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆଉ କାମ। ତ ଚାଲନ୍ତୁ, ଏଇଠି ରସୁଣ ଏଇ ଦେଖନ୍ତୁ ଛଡ଼େଇକି ରଖିଦେଉଛି। ଏଠି ପିଆଜ, ରସୁଣ ଆଉ ଚଟଣି ଟିକେ ବାଟିଦେବା, ଧନିଆ ଚଟଣି କରିଦେବା ଆଉ ଅଣ୍ଡା ତରକାରୀ ବାସ୍। ଆଉ କୁଟୁର କ୍ଷୀର ଆଉ ତା'ର କୋବି ଚିଲି ଟିକେ କାଲି ରାତିରେ କରିଥିଲି, ସେଇଟା ଅଛି, ତା'ର ହେଇଯିବ। ତା'ର କ୍ଷୀର, ଭାତ, କୋବି ଚିଲି ସେ ଖାଇଦେବ, ସରିଲା। ରାତିରେ ପାର୍ଟି ଅଛି, ରାତିରେ ଆଉ କରିବାର ନାହିଁ ରୋଷେଇ। ଆଉ ସେଇଥିପାଇଁ ମୁଁ ଆଜି ମାଛ ଫାଛ ମଗେଇଲିନି, ମୁଁ କହିଲି ଅଣ୍ଡା ତରକାରୀ କରିଦେବା, ବ୍ରତ ଘର ଭୋଜି ଅଛି। ତ ଚାଲନ୍ତୁ, ଦେଖନ୍ତୁ ଏଇ ଭିଡ଼ିଓଟି କେମିତି ଲାଗିବ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମିତାଲିସ୍ ଫୁଡ଼୍ ଜୋନ୍, ସେ ବହୁତ ସୁନ୍ଦର କମେଣ୍ଟଟେ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭଉଣୀଙ୍କୁ। ତ ଚାଲନ୍ତୁ, ତାଙ୍କ ଭିଡ଼ିଓ ଗୁଡ଼ାକ ମୁଁ ଦେଖିନି, ତାଙ୍କ ଭିଡ଼ିଓ ମୁଁ ତ କାଲି ଦେଇଛନ୍ତି, କମେଣ୍ଟ ଦେଇଛନ୍ତି କାଲି, ମୁଁ ପଢ଼ିଲି ତ ବହୁତ ଖୁସି ଲାଗିଲା। ତାପରେ ଆଉ ଏବେ ଭିଡ଼ିଓଟି ମୁଁ ଦେଖିବି, ମୁଁ ଟିକେ ଦେଖିଦିଏ ଆଗ ଭିଡ଼ିଓଟି, ତାପରେ ମୁଁ ତାପରେ କହିବି କେମିତି କ'ଣ ଭିଡ଼ିଓଟି ହେଇଛି ସବୁ। ମୁଁ ଟିକେ ଥରେ ଗୋଟେ ବି ଭିଡ଼ିଓ ଦେଖିନି ମୁଁ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଗୁଡ଼ାକ ଦେଖିବି, ସମୟ ତ ମିଳୁନି, କାମ ପଡ଼ିଯାଉଛି। ଆଉ ଚାଲନ୍ତୁ, ମୁଁ ନିଜେ ନିଜେ ନିଜର ଭିଡ଼ିଓ ଏଡ଼ିଟିଂ କରିକି ନିଜେ ଭିଡ଼ିଓ କରି କରିକିନି କାମ କରିବା ବି ବହୁତ କଷ୍ଟ। କାରଣ ଏମିତି ନର୍ମାଲରେ ଆପଣମାନେ କାମ କରିଦେବେ, କିଛି ନାହିଁ, ଆପଣମାନେ ନର୍ମାଲରେ ଯେତେ କାମ କରିଲେ ବି ବାଧିବନି। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଏଠି ଥୋ ସେଠି ଥୋ କରିକି କରିଲା ବେଳକୁ କ୍ୟାମେରା ତ ଟିକେ ଅସୁବିଧା ହୁଏ, ଶୀଘ୍ର ହୁଏନି କାମ। ତ ଚାଲନ୍ତୁ, ଏଇଠି ରସୁଣଟା ମୁଁ ଛଡ଼େଇ ଦେଉଛି। ଏଠି ଦେଖନ୍ତୁ, ରସୁଣ ଛଡ଼େଇ ଦେଇକି ପିଆଜ ଛଡ଼େଇ ଦେଲା ପରେ ମସଲା ବାଟିକି ଏବେ ଭାତ ବସେଇ ଦେଇଛି, ବସିଯାଇଛି ଭାତ। ଭାତ ହେଇସାରିଲା ପରେ ପୁଣି ଯିବି କୁଟୁକୁ ଆଣିବା ପାଇଁ ସ୍କୁଲ। ତ ଚାଲନ୍ତୁ, ଲେଟ୍ ନ କରିକିନି କାମ ଗୁଡ଼ାକ କରିଦେବା। ସରିଗଲା ରସୁଣ ଛଡ଼ା। ଆ ଦେହରେ କଞ୍ଚା ଲଙ୍କା, ରସୁଣ, ଅଦା, ଜିରା, ଟମାଟର ବି ମୁଁ ବାଟି ଦିଏ, କାହିଁକି ତେଲରେ କେବେ କେବେ ମନ ହେଲେ ତେଲରେ ଭାଜେ ଟମାଟରଟାକୁ। ମସଲା ପଡ଼ିଲା ପରେ ଟମାଟର ପକାଏ, କେବେ କେବେ ମସଲାରେ ହିଁ ମୁଁ ବାଟିଦିଏ, କାରଣ ସେଇ ମସଲା କଷି ହେବା ଭିତରେ ଟମାଟରଟା ବି ଯେଉଁ ତା ଦେହରେ ଆଡ଼୍ ହେଇଥାଏ ନା ମସଲାରେ, ସେ ବି ଭଲ ଭାବରେ କଷି ହେଇଯାଏ। ଆମର ତ କଷି ମସଲାଟା କଷିଲା ବେଳକୁ ତେଲ ଯେତେବେଳେ ଯାକ ନ ବାହାରିଥିବ କଷୁଥିବେ, ତ ସେତେବେଳେ ଯାକ ଟମାଟରଟାକୁ ମୁଁ କଷୁଥାଏ। ଟମାଟର ମସଲା ଏଇଟା ଯେତେବେଳେ ଯାକ ତେଲ ନ ଛାଡ଼ିଛି ମସଲାରୁ, ତ ସେତେବେଳେ ଯାକ କଷିବ, ତାପରେ ସିନା ତରକାରୀର ଟେଷ୍ଟ ଆସିବ। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଆଉ ମୋ ଭିଡ଼ିଓଟି ସେମିତି ଦେଖୁଥାନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଡେଲି ବ୍ଲଗ୍ର ମୋର ତ ବ୍ଲଗ୍ର ଭିଡ଼ିଓ। ତ ଡେଲି ଡେଲି କିଛି କିଛି ଲାଇଫ୍ରେ, ଡେଲି ଲାଇଫ୍ରେ କ'ଣ କ'ଣ କାମ ଥାଏ। ରୋଷେଇ ତ ମେନ୍, ପ୍ରତି ସ୍ତ୍ରୀ ଲୋକଙ୍କର ରୋଷେଇଟା ମେନ୍। ରୋଷେଇ ଆଉ ଘରର ଅଲଗା କାମ ସେଗୁଡ଼ାକ ତ ପଛରେ, କିନ୍ତୁ ରୋଷେଇ 3 ଟାଇମ୍ ତ ଆଗ ଜରୁରୀ। ଆଉ ପୂଜା, ଏଇ ତିନି ଦୁଇଟା ହିଁ ଜରୁରୀ ପୁରା। ଆଉ ସଫା ହେଲା, ଇଏ ହେଲା, ସେସବୁ ଟିକେ ଏପଟ ସେପଟ ହେଇକି ହେଲେ ଚଳିବ, କିନ୍ତୁ ରୋଷେଇଟା ତ 3 ଟାଇମ୍ ଛାଡ଼ ହେବାର ନାହିଁ, ଯେମିତି ହେଲେ ହେବାର ଅଛି ହିଁ ହେବ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା? ହେଇଗଲା। ଏଠି ଦେଖନ୍ତୁ, ରସୁଣ ଛଡ଼ା ହେଇଗଲା। ଏବେ ପିଆଜ କାଟିବା। ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ଆପଣମାନେ ଜଣାନ୍ତୁ, ତାକି ମୁଁ ଜାଣିବି ଯେ କେଉଁଠି କେଉଁଠୁ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓ ମାନେ। ମୋ ଭିଡ଼ିଓଟି ଆପଣମାନେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ ଜଣାନ୍ତୁ। ସେଇଥିପାଇଁ ମୁଁ ତାକୁ ବି ରଖିଛି, ଫୋପାଡ଼ିବିନି। ଦେଖନ୍ତୁ, ଏଇଠି ତା ଦେହରେ ବି ପତ୍ର ଅଛି ଟିକେ ଟିକେ। ଆଉ ଏଇଠି ହେଉଛି ଧନିଆ ପତ୍ରର ଚଟଣି କରିବା ପାଇଁ 3 ବିଡ଼ା ଧନିଆ ପତ୍ର ଆଣିଥିଲେ, 3 ବିଡ଼ା ଯାକ ମୁଁ ପୁରା କାଟି ଦେଇଛି। ଆ ଦେହରେ ଲେମ୍ବୁ, ଜିରା ଆଉ କଞ୍ଚା ଲଙ୍କା ଦେଇକି, ହାଲକା ଚିନି, ହାଲକା ଲୁଣ ପକାଇକିନି ରସୁଣ ପକାଇଦେବେ, ବଢ଼ିଆ ଲାଗିବ। ଆଉ ବିନା ରସୁଣ ହେଲେ ଖାଲି ଜିରା, କଞ୍ଚା ଲଙ୍କା ଆଉ ଲେମ୍ବୁ, ତେନ୍ତୁଳି ବି ଦେଲେ ଚଳିବ, କିନ୍ତୁ ମୁଁ ଲେମ୍ବୁ ଦେଇକି ବେଶୀ କରେ ଧନିଆ ପତ୍ର ଚଟଣିଟା। ଲେମ୍ବୁ ରସଟାକୁ ଦେଇକି, ଜୁସ୍ଟାକୁ ଦେଇକି ତାକୁ କରେ। ତ ଚାଲନ୍ତୁ ଦେଖନ୍ତୁ, ଏଇଗୁଡ଼ାକ ସବୁ ପ୍ରସ୍ତୁତି ଚାଲିଛି ରୋଷେଇ ପାଇଁ। ତ ଚାଲନ୍ତୁ ଆଗକୁ ଯିବା, ରୋଷେଇ କରିବା ଏବେ।